ବୋଲ ମା ଶ୍ୟାମାକାଳୀ କି।
ପୂଜା ହେଲାଣି ଆଜିକି 38 ବର୍ଷ ହେଲା।
ତ ଗାଇସ୍, ସମୟ ବର୍ତ୍ତମାନ ରାତି 1:25 ଆଉ ବର୍ତ୍ତମାନ ମୋ ଭିଡ଼ିଓ ଏଡ଼ିଟ୍ କାମ ସରିଲା। ତ ମଣିଷ ଗାଁକୁ ଆସିଲେ କେଉଁଠୁ ନା କେଉଁଠୁ କାମ ପଡ଼ିଯାଏ, ତ ସେ କାମ ସବୁ ସାରିବା ପାଇଁ ପଡ଼େ। ତ କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ମୁଁ ଏତେ ରାତି ଯାଏଁ ଚେଇଁକି ଅଛି ଆଉ ଭିଡ଼ିଓ କାମ କରୁଛି। ତ ଭିଡ଼ିଓରେ ପ୍ରାୟ ଆମ ଗାଁ ଲୋକଙ୍କର ସବୁ ସିନ୍ ମୁଁ ରଖିଛି, କିଛି ବି ଡିଲିଟ୍ କରିନି, କାହିଁକି ନା ବର୍ଷକୁ ଥରେ ପୂଜା, ବର୍ଷକୁ ଥରେ ସମସ୍ତେ ଏକଜୁଟ ହୁଅନ୍ତି। ତ ସେଥିପାଇଁ ମୁଁ ଅଧିକ ଅଧିକ କିଛି ବି ଡିଲିଟ୍ କରିନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 7:42। ସକାଳୁ ସକାଳୁ ଆମ ଗାଁରେ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଏଠି ସକାଳୁ ସକାଳୁ ଭଗବାନ ଭୁବନ ଭାସ୍କର ସୂର୍ଯ୍ୟନାରାୟଣ ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଗାଇସ୍, ଆଜି ହେଉଛି ଆମ ଗାଁରେ ମା ଶ୍ୟାମାକାଳିଙ୍କର ପୂଜା। ତ ମା ଶ୍ୟାମାକାଳିଙ୍କ ପୂଜା ଆଜିକି 37 ବର୍ଷ ହବ ହେଉଛି, ତ ବହୁତ ଧୁମଧାମରେ ହୁଏ। ଆଉ ଆମ ଗାଁ ପିଲାଙ୍କ କଥା ମୁଁ କହୁଛି, ତ ଯିଏ ଯୋଉଠି ଯେତେ ଦୂରରେ ବି ଥାଆନ୍ତୁ, ତ ଦୀପାବଳିରେ ସମସ୍ତେ ଆସି ଘରେ ପହଞ୍ଚନ୍ତି। ତ ଏଥର ମୋତେ ଆଉ ଟିକେ ବି କାମ ଅଛି, ତ ବୋଉକୁ ଟିକେ ନେଇକି ଯିବା ପାଇଁ ପଡ଼ିବ ମେଡ଼ିକାଲ, ତ ଭୁବନେଶ୍ୱର ସମ୍ ହସ୍ପିଟାଲ। ତ ସେଠି ଜଣେ ପ୍ରଫେସର ଅଛନ୍ତି ନ୍ୟୁରୋଲୋଜିଷ୍ଟର, ତ ବୋଉ ମୁଣ୍ଡ ଟିକେ ଦେଖେଇବି, ତା ମୁଣ୍ଡ କ'ଣ ହେଉଛି। ତ ଫାଷ୍ଟ ହେଉଛି ସେ କାମ। ତ ଚାଲନ୍ତୁ ଗାଇସ୍, ପ୍ରଥମେ ହେଉଛି ବାପା ମାଆଙ୍କ ସେବା, ବାପା ମାଆଙ୍କ ପୂଜା, ତାପରେ ଭଗବାନ କହିଛନ୍ତି ମୋ ପାଖକୁ ଆସ। ତ କିଛି ନାହିଁ, ଯାହା ଯେତେବେଳେ ଆସିବ ଲାଇଫରେ ତାକୁ ସାମ୍ନା କରିବା ପାଇଁ ପଡ଼ିବ। ତ ଯେତିକି ହେଇପାରିଲା ମୁଁ ବ୍ଲଗ୍ ଅପଲୋଡ଼ କରିବି। ତ ଗାଇସ୍, ସମୟ ବର୍ତ୍ତମାନ 2:14 ଆଉ ସକାଳେ ଯାହା ବି କାମ ଥିଲା ଘରେ ସବୁ ସରିଲା। ଆଉ ଏଠି ଦେଖିପାରୁଥିବେ ଆମ ମାଆଙ୍କ ପୂଜା ପାଇଁ ଯେଉଁ ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ ଅଳ୍ପ ସମୟ ଭିତରେ ଆମ ମାଆଙ୍କର କଳସ ଶୋଭାଯାତ୍ରା ଆରମ୍ଭ ହେଇଯିବ। ତ ସବୁ ବର୍ଷ ଯେମିତି 3:30 4ଟା ଭିତରେ ତ କଳସ ନେଇ ଏଠୁ ନଈ ହେଉଛି ଆମର 3 କିଲୋମିଟର 4 କିଲୋମିଟର, ତ ସମସ୍ତେ ଯିବେ ସେଠି କଳସ ବୁଡ଼େଇ ଆଣି ମାଆଙ୍କ ପାଖରେ ରଖିବେ, ତାପରେ ସନ୍ଧ୍ୟାଠୁ ପୂଜା ଷ୍ଟାର୍ଟ ହେଇଯିବ। ତ ଆମ ଗାଁରେ ଯେତେ ବି ଗ୍ରାମ ଦେବତୀ ଅଛନ୍ତି, ତ ସମସ୍ତଙ୍କ ପାଖରେ ଯାଇ କଳସ ରହିବ। ତ ଏବେ ସବୁ କାମ ଚାଲିଛି, ଦେଖିପାରୁଥିବେ ସବୁ ପିଲା କାମରେ ଲାଗିଛନ୍ତି। ତ ଗାଇସ୍, ଏଠି ଆମର ଗାଁର ଜଣେ ଜେଜ ବସିକି ତାଙ୍କର ମାଆଙ୍କୁ ଅନେଇଛନ୍ତି, ଭାବୁଛନ୍ତି। ତ ତାଙ୍କ ଛୋଟବେଳୁ ପୂଜା ଆରମ୍ଭ ହେଲାଣି। ତ ଜେଜ, କେତେ ବର୍ଷ ହେଲା ତମେ ଦେଖି ଆସୁଛ ମାଆଙ୍କ ପୂଜା ହଉଛି?
ପୂଜା ହେଲାଣି ଆଜିକି 38 ବର୍ଷ ହେଲା।
38 ବର୍ଷ ସେମିତି ଚାଲିଛି ପୂଜା କଣ?
ପୂଜା ଚାଲିଛି।
ଆଉ ତମେ ମାନେ ଫାଷ୍ଟ ଆରମ୍ଭ କରିଥିଲ ପୂଜା? ହଁ। ତ କଳସ ଶୋଭାଯାତ୍ରା ପାଇଁ ସମସ୍ତେ ରେଡି ହେଇଗଲେଣି। ତ ଦେଖିପାରୁଥିବେ ଗାଁର ଯେତେ ବି ଛୋଟ ପିଲା ଆଉ ବୟୋବୃଦ୍ଧ ଲୋକ ଆଉ ଗାଁର ଯେତେ ବି ସ୍ତ୍ରୀ ଲୋକ, ତ ସମସ୍ତେ ଆସି କଳସ ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ମାଙ୍କ ପୂଜା ପାଇଁ ଯୋଉ ଭାଇମାନେ ସବୁ କଳସ ବୁଡ଼େଇବେ, ତ ସେମାନେ କଳସ ଧରି ରେଡି ହେଇଗଲେଣି। ତ ଏଇ କଳସ ବୁଡ଼େଇବା ପାଇଁ ଯିଏ ଯେତେ ଦୂରରେ ଥିଲେ ବି ମାଙ୍କ କଳସ ବୁଡ଼େଇବା ପାଇଁ ସମସ୍ତେ ଗାଁକୁ ପଳେଇ ଆସନ୍ତି। ମୁଁ ଏଥର କଳସ ବୁଡ଼େଇ ପାରିବିନି, କାହିଁକିନା ଆମ ଜେଜ ଯୋଉ ଏକ୍ସପାୟାର୍ଡ କରିଥିଲେ, ତ ତାଙ୍କର ବର୍ଷିକିଆ ଯାଇନି। ତ ଆମ ଗାଁରେ ଏମିତି କୁହା ହୁଏ କି ତ ବର୍ଷିକିଆ ନଗଲେ କଳସ ଶୋଭାଯାତ୍ରାରେ ସାମିଲ ହେଇପାରିବନି। ତ ଗାଇସ୍, ଫାଇନାଲି କଳସ ଶୋଭାଯାତ୍ରା ଆରମ୍ଭ ହେଇଗଲା। ତ ଯେଉଁ ଭାଇମାନେ କଳସ ବୁଡ଼େଇବେ ସେମାନେ କଳସ ଧରି ବାହାରିଲେ। ତ ଆମ ଗାଁ ପାଖରୁ 3 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ନଦୀ ଅଛି, ସେ ନଦୀ ନାଁ ହେଉଛି ପାଇକା। ତ ବର୍ତ୍ତମାନ ଆମେ ସମସ୍ତେ ସେଇଠିକି ଯିବୁ। ତ ସେଠି ପ୍ରଥମେ ଗଣେଶ ଭଗବାନଙ୍କର ପୂଜା ହେବ, ତାପରେ ସୂର୍ଯ୍ୟ ଭଗବାନଙ୍କର ପୂଜା ହେବ, ତାପରେ ନଦୀ ମାତାଙ୍କ ପୂଜା ସରି ସେଠୁ ପବିତ୍ର ଜଳ ଆସି ମାଙ୍କ ପାଖରେ ରହିବ। ତାପରେ ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତ ତାଙ୍କ ପାଖରେ ଯାଇ କଳସ ବସିବ। ତ ଗାଇସ୍, ପୂଜା ପର୍ବାଣୀର ଦିନ ଗୋଟେ ଆନନ୍ଦ ଆଉ ଉଲ୍ଲାସର ଦିନ। ତ ସମସ୍ତଙ୍କ ଗାଁରେ ପୂଜା ହେଲେ ସମସ୍ତେ ପ୍ରାୟ ଖୁସି ହେଇଯାଆନ୍ତି, ନାଇଁ ଆମ ଗାଁରେ ପୂଜା ହେଉଛି, ଆମେ ନୂଆ କପଡ଼ା ପିନ୍ଧିବୁ, ଭଗବାନଙ୍କୁ ଯାଇ ଦର୍ଶନ କରିବୁ। ତ ଯିଏ ଯେତେ ବି ରାଗିଥାଉ, ଯିଏ ଯେତେ ବି ରୁଷିଥାଉ, ତ ଏ ପୂଜା ପର୍ବାଣୀ ଦିନରେ ସମସ୍ତେ ମିଶି ଯାଆନ୍ତି। ତ ଇଏ ଗୋଟେ ହେଉଛି ପବିତ୍ର ଦିନ, ପବିତ୍ର ଦିବସ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର କଳସ ଶୋଭାଯାତ୍ରା। ଆଉ ଏଠି ଆମର ବଡ଼ ଭାଇ ଅଛନ୍ତି ସରୋଜ ଭାଇ, ସେ କହିବେ ମା ଶ୍ୟାମାକାଳୀଙ୍କର 37ତମ କାଳୀ ପୂଜା। ତ ଭାଇ, ଏ ଯୋଉ କଳସ ଶୋଭାଯାତ୍ରା ହେଉଛି, ତ ଆକୁ ନେଇ ତମେ କ'ଣ କହିବ? ସବୁ ବର୍ଷ କେମିତି ହୁଏ, ଏ ବର୍ଷ କେମିତି ହେଉଛି, ଏ ବିଷୟରେ ଟିକେ କିଛି କୁହ ଭାଇ।
ଏ ତ ଗୋଟେ ବିଚିତ୍ର କଥା। କଥା ହେଉଛି ଏଇଆ, ଇଏ ହେଉଛି ମଧୁସୂଦନପୁର ଗ୍ରାମର ଶ୍ୟାମା ମା କାଳୀ ପୂଜା। ଇଏ କାଳୀ ପୂଜାରେ ଦୀର୍ଘ 37 ବର୍ଷ ଧରି ଆମର ବାପା ଅଜାମାନେ କରି ଆସୁଥିଲେ, ଯେଉଁଥିକି ବର୍ତ୍ତମାନ ଆମେ ବି କରୁଛୁ।
ଭଉଣୀ, ତମେ ଯୋଉ ଆସିଛ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ ଆଉ ଏ କଳସ ଶୋଭାଯାତ୍ରା ନାମ ସଂକୀର୍ତ୍ତନ କରୁଛ, ତମକୁ କେମିତି ଲାଗୁଛି, କେମିତି ଅନୁଭବ ହଉଛି?
ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆଉ ଏ ପୂଜା କାର୍ଯ୍ୟ ଅନୁଷ୍ଠାନ କରିଛୁ। ଯେହେତୁ ସବୁ ମା ଭଉଣୀ ଏବଂ ଗ୍ରାମବାସୀମାନଙ୍କ ଭାଇମାନଙ୍କ ପାଇଁ କେମିତି ମା ତାଙ୍କ ଉପରେ ଦୟା ହେବେ ଏବଂ ମଙ୍ଗଳ କାମନା କରିବେ, ସେଥିପାଇଁ ମାଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ଭକ୍ତିର ସହ ପୂଜା କରୁଛୁ।
ଏ ଉତ୍ସବରେ ଆମେ ବର୍ତ୍ତମାନ ମହାନଦୀର ଶାଖା ପାଇକା ନଦୀ କୂଳରେ ଉପସ୍ଥିତ। ମଧୁସୂଦନପୁରର କଳସ ଶୋଭାଯାତ୍ରା ଚାଲିଛି, କୀର୍ତ୍ତନ ଚାଲିଛି, ମା ମାନେ କୀର୍ତ୍ତନ କରୁଛନ୍ତି, ମୁରବୀମାନେ ଆମ ସାଙ୍ଗରେ ଅଛନ୍ତି। ମୋର ଦାଦା ଯେ ମୁରବୀ ଆମ ମଧୁସୂଦନପୁର ଗ୍ରାମର, ମୁଁ ତାଙ୍କୁ କେତୋଟି କଥା ଏ ସମୟରେ ପଚାରିବାକୁ ଚାହୁଁଛି। ଦାଦା, ଆପଣମାନେ ତ ଗାଁର ମୁରବୀ, ଆପଣ ଯେଉଁ 37 ବର୍ଷ ହେଲା ପୂଜା କରୁଛନ୍ତି, ଏ ପୂଜାରେ ଆପଣମାନେ କ'ଣ ଉପଲବ୍ଧି କରିଛନ୍ତି ଟିକେ କୁହନ୍ତୁ।
ଯାହା ହଉ, ଗାଁର ଗୋଟିଏ ଅନୁଷ୍ଠାନ ତ ହେଉଛି, ତେଣୁ ସେଟା ଆମକୁ ଶୋଭା ଲାଗୁଛି, କିନ୍ତୁ ଆମର ସେଇଭଳି ଏକତା ବି ଅଛି।
ବୋଲ ମା ଶ୍ୟାମା କାଳୀ କି। ତ ସମୟ ବର୍ତ୍ତମାନ ସନ୍ଧ୍ୟା 7ଟା, ଆଉ ଗଛରେ ଦେଖିପାରୁଥିବେ କେତେ ମସ୍ତ କରି ସବୁ ଲାଇଟ୍ ସଜା ହେଇଛି। ତ ଏବେ ଯେଉଁମାନେ କଳସ ବୁଡ଼େଇକି ଆସିଛନ୍ତି, ତ ସେମାନଙ୍କ ପାଦ ସବୁ ବଢ଼ିଆ ସେ ଧୁଆ ହବ। ତାପରେ ସେମାନେ ନେଇ ମାଙ୍କ ପାଖରେ କଳସ ରଖିବେ, ତାପରେ ନେଇ ଆମ ଗ୍ରାମ ଦେବତୀଙ୍କ ପାଖରେ ରଖିବେ। ସମୟ ବର୍ତ୍ତମାନ ରାତି 3:30। ତ ସମସ୍ତେ ଗାଧୋଇ ପାଧେଇ ଆସି ମାଙ୍କ ପୂଜାରେ ବସିଗଲେଣି, ଦେଖିପାରୁଥିବେ। ତ ଖାଲି ଆମ ଗାଁ ନୁହଁ, ଆମ ଗାଁ ଆଖପାଖରେ ଯେତେ ବି ଗାଁ ଅଛି, ତ ସମସ୍ତେ ଆସନ୍ତି ମାଙ୍କ ପୂଜାରେ ମାଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଅଛନ୍ତି।
ମାର୍କଣ୍ଡେୟ ଉବାଚ ଏତସ୍ୟ ବଚ ଶ୍ରୁତ୍ୱା
ଓଁ ନମୋ ନାରାୟଣାୟ ସ୍ୱାହା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। जय जय देवी भजे भजे, जय जय देवी भजे। शुम्भनि शुम्भनि धनि हिमवन्ते विहारं मृगपति स्कन्धस्थिता अभिवामकार।
ତ ମାଙ୍କର ଏବେ ଦିବ୍ୟ ଆଳତି ସରିଲା, ତ ସମସ୍ତେ ବର୍ତ୍ତମାନ ଆଳତି ନେବେ ଆସି।
ଗାଇସ୍, ଫାଇନାଲି ମାଆଙ୍କୁ ପୁଷ୍ପାଞ୍ଜଳି ଦେବା ସମୟ ପଳେଇ ଆସିଲା। ତ ଏଇ ପୁଷ୍ପାଞ୍ଜଳି ଟିକେ ମାଆଙ୍କ ଶ୍ରୀ ଚରଣରେ ଦେବା ପାଇଁ ତ କିଏ କେତେ ବାଟରୁ ଆସିଛନ୍ତି। ତ ଇଏ ମୁହୂର୍ତ୍ତ ବହୁତ ବିଶେଷ, ତ ଆପଣମାନେ ଜାଣିଥିବେ। ତ ଗାଁରେ କିଛି ଗୋଟେ ପୂଜା ହେଲେ କି କିଛି ବି ଗୋଟେ ହେଲେ ପୁଷ୍ପାଞ୍ଜଳିର ମହତ୍ଵ କ'ଣ ଆପଣମାନେ ବୁଝିପାରୁଥିବେ। ତ ଗାଇସ୍, ଫାଇନାଲି ଆମ ମା ଶ୍ୟାମାକାଳିଙ୍କ ପୂଜା ସରିଗଲା। ଆଉ ପୂଜା ପରେ ପରେ ଆମ ମା ସାଙ୍ଗେ ସାଙ୍ଗେ ବିସର୍ଜନ ହେଇଯାଆନ୍ତି। ତ ଯେମିତି ପୂର୍ବରୁ ପ୍ରଥା ଅଛି, ତ ସେଇ ହିସାବରେ ସବୁ ଜିନିଷ ହେଉଛି। ତ ଗାଇସ୍, ଇଏ ଥିଲା ଆମ ଗାଁର ଶ୍ୟାମାକାଳୀ ପୂଜା। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସବୁବେଳେ ହସ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।